ଏଥିରେ ଅଭିଯୁକ୍ତ ବୋଲି ଧରାଯିବ। ଆପଣ ଦାୟିତ୍ୱ ହସ୍ତାନ୍ତର କରିପାରିବେ ନାହିଁ, ଖସି ପାରିବେ ନାହିଁ। ସୁପ୍ରିମକୋର୍ଟଙ୍କର ରାୟ ସ୍ପଷ୍ଟ ଭାବରେ ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଶକ୍ତି ବିଭାଗକୁ ବଞ୍ଚେଇକି ରଖିଛନ୍ତି। କାହାକୁ ସୁରକ୍ଷା ଦେବା ପାଇଁ, ସରକାର କୋଉ ଅବହେଳାରୁ ବଞ୍ଚିବା ପାଇଁ ଏଇଭଳି ଏକ ଷଡ଼ଯନ୍ତ୍ରଟେ କରିଛନ୍ତି ଆଉ ସମସ୍ତଙ୍କୁ ଗୋଲ ଗୋଲ ଭୁଆଁ ବୁଲାଉଛନ୍ତି? ଆମର ଯୋଉ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ଯୋଉ ଘଟଣାକୁ ନେଇକି ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିଛୁ, ଏଥିରେ ସ୍ପଷ୍ଟ ଭାବରେ ଯୋଉ କଥା ଗୁଡ଼ିକ ସାମ୍ନାକୁ ଆସିଛି, ଏ ଘଟଣା ଗୁଡ଼ିକ ହେଲା କଣ ଯେ ସେ ଜାଗାରେ ଏୟାର ବ୍ରେକର ଚେଞ୍ଜ ଓଭର ସୁଇଚ ନଥିଲା, କାମ କଲା ନାହିଁ। ଏକ 11 କେଭି ଲାଇନ ପାଇଁ is a mandatory ଯେ ଆପଣ hot gap fuse system installation କରିବେ। ଏହା ବିନା ଆପଣ 11 କେଭି ଲାଇନ ନେଇପାରିବେ ନାହିଁ। ଯେ HG gap ବା HG fuse ଯୋଉ କୁହାଯାଏ, ଯୋଉଟା କି ତୁରନ୍ତ ଯଦି ସର୍ଟ ସାର୍କିଟ ହୁଏ ଓଭରଲୋଡରେ, ତାହେଲେ ତୁରନ୍ତ ଟ୍ରିପ୍ କରିବ, ଲାଇନ କଟିଯିବ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ପରିତାପର ବିଷୟ ଯେ ରାଜ୍ୟ ସରକାର ଯୋଉ ବ୍ୟକ୍ତିଙ୍କୁ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଏ ମହୋଦୟ 10 ତାରିଖ ଦିନ ଘଟଣା ଘଟିବା ପରଦିନ ସଚିବାଳୟର ତାଙ୍କ ପ୍ରକୋଷ୍ଠରେ ଏକ ହାଇ ଲେଭେଲ ମିଟିଂ ଡାକିଲେ, ଯୋଉଥିରେ କି ଶକ୍ତି ବିଭାଗର ସଚିବଙ୍କ ସହିତ ଆହୁରି ବଡ଼ ବଡ଼ ଅଧିକାରୀମାନେ ଥିଲେ। ଇଏ ହେଉଛି ତାଙ୍କ ମିଟିଂର ମିନିଟ। ଏ ମିନିଟରେ ଆରମ୍ଭ ହେଲା କାହାଠାରୁ ଯେ ଅନୁସୂଚିତ ଜାତି ଜନଜାତି ବା schedule caste, schedule tribe, OBC, SEBC ଏ ବର୍ଗର ଲୋକମାନଙ୍କର ଯୋଉ ଆରକ୍ଷଣ ବ୍ୟବସ୍ଥା ଅଛି, ଯାହାକୁ ସମ୍ବିଧାନରେ ସ୍ୱୀକୃତ କରାଯାଇଛି, ଏ ବ୍ୟବସ୍ଥାକୁ ପୁରାପୁରି ଭାବେ ଖତମ କରିଦେବା ପାଇଁ କେନ୍ଦ୍ରର ବିଜେପି ସରକାର ତାର ଷଡ଼ଯନ୍ତ୍ର ଆରମ୍ଭ କରିସାରିଛି। ଏହା ବିରୋଧରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ ମୁତାବକ ଆସନ୍ତା 15 ଫେବୃଆରୀ 2020 ତାରିଖ ଦିନ 11 ଘଟିକା ସମୟରେ ପ୍ରଦେଶ କଂଗ୍ରେସର OBC cell, SC cell, ST cell ଆଉ ପ୍ରଦେଶ କଂଗ୍ରେସ ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଆପଣମାନଙ୍କୁ ଅନୁରୋଧ, ଏ ଖବର ଆପଣ ଟିକେ ଆପଣଙ୍କ ମିଡିଆରେ ପ୍ରସାରଣ କରିବେ ଆଉ 15 ତାରିଖ ଦିନ ମଧ୍ୟ ଏ ସ୍ମାରକପତ୍ର ପ୍ରଦାନ ଯୋଉ କରାଯିବ କଂଗ୍ରେସ ପକ୍ଷରୁ, ଆପଣମାନେ ତାକୁ ଟିକେ କଭର କରିବେ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।